ନମସ୍କାର ବନ୍ଧୁଗଣ, ମୁଁ ପ୍ରୀତମ ଆପଣମାନଙ୍କୁ ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଲା 17 ଅଗଷ୍ଟ 2023, ଗୁରୁବାର। ଚାଲନ୍ତୁ ଜାଣିନେବା ଏ ସକାଳର କିଛି ଟପ୍ ନ୍ୟୁଜ୍। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଯାହା ବି ଲେଟେଷ୍ଟ ଇନଫର୍ମେସନ୍ ଆସିବ, ଆପଣ ସର୍ବପ୍ରଥମେ ଆମ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ପ୍ରଥମ ଅପଡ଼େଟ୍ଟି ହେଲା, ଫେବୃଆରୀ 14ରେ ଯୁକ୍ତ ଦୁଇ ପରୀକ୍ଷା, ଜାନୁଆରୀରେ ପ୍ରାକ୍ଟିକାଲ। ଆସନ୍ତା ବର୍ଷ ଫେବୃଆରୀ 14ରେ ଯୁକ୍ତ ଦୁଇ ପରୀକ୍ଷା। ମେଟ୍ରିକ ଭଳି 6 ମାସ ଆଗରୁ ତାରିଖ ଘୋଷଣା କଲା ସିଏଚ୍ଏସ୍ଇ। ସୂଚନା ଅନୁଯାୟୀ ମାର୍ଚ୍ଚ 13 ଯାଏଁ ଚାଲିବ ଯୁକ୍ତ ଦୁଇ ପରୀକ୍ଷା। ଏପ୍ରିଲ ଶେଷ କିମ୍ବା ମେ ମାସ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ରେଜଲ୍ଟ। 2023-24 ଶିକ୍ଷାବର୍ଷ ଲାଗି ଏକାଡେମିକ୍ କ୍ୟାଲେଣ୍ଡର ପ୍ରକାଶ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ଯେଉଁଥିରେ ଯୁକ୍ତ ଦୁଇ ଲାଗି 2 ବର୍ଷର ପାଠ୍ୟକ୍ରମ ସହ ପରୀକ୍ଷା ତାରିଖ ଏବଂ ଫଳାଫଳ ତାରିଖ ମଧ୍ୟ ସୂଚୀରେ ଉଲ୍ଲେଖ ରହିଛି। ଆସନ୍ତା ନଭେମ୍ବର 10ରୁ 25 ମଧ୍ୟରେ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଶେଷ ହେବ। ଜାନୁଆରୀ ପ୍ରଥମ ସପ୍ତାହରେ ହେବ ପ୍ରାକ୍ଟିକାଲ ପରୀକ୍ଷା। ସିଏଚ୍ଏସ୍ଇ ପକ୍ଷରୁ ପ୍ରକାଶିତ ଏକାଡେମିକ୍ କ୍ୟାଲେଣ୍ଡରରେ ଏନେଇ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଅପଡେଟ୍ଟି ହେଲା, 18ରେ ସୃଷ୍ଟି ହେବ ଲଘୁଚାପ। ଆଜିଠାରୁ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଜାରି ହେଲା ସତର୍କ ସୂଚନା। ରାଜ୍ୟକୁ ପୁଣି ଫେରୁଛି ବର୍ଷା। କିଛି ଦିନର ଶୁଖିଲା ପାଗ ପରେ ପୁଣି ଥରେ ଲେଉଟୁଛି ବର୍ଷା। ଆଗାମୀ 4 ଦିନ ରାଜ୍ୟରେ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଉ କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ପାଣିପାଗ ବିଭାଗର ସୂଚନା ଅନୁସାରେ ଉତ୍ତର ପୂର୍ବ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର ଅଞ୍ଚଳର ସମୁଦ୍ର ମଧ୍ୟରେ ବାୟୁମଣ୍ଡଳର 4.5ରୁ 7.6 କିମି ଉଚ୍ଚତା ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ବଙ୍ଗୋପସାଗରର ଅଞ୍ଚଳର 18 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାର ପ୍ରଭାବରେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅଗଷ୍ଟ 17ରୁ 19 ତାରିଖ ଏହାର ସର୍ବାଧିକ ପ୍ରଭାବ ପଡ଼ିପାରେ। ପରବର୍ତ୍ତୀ ଅପଡେଟ୍ଟି ହେଲା, ଫେମିନା କଭର ପେଜରେ ମହାମହିମ ରାଷ୍ଟ୍ରପତି। ପ୍ରସିଦ୍ଧ ପତ୍ରିକା ଫେମିନା କଭର ପେଜରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଫେମିନା ମାଗାଜିନ୍ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପରେ ସ୍ୱତନ୍ତ୍ର ଷ୍ଟୋରି କରିଛି। ଦେଶର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତିଙ୍କୁ ଏହି ମାଗାଜିନ୍ ଅଗଷ୍ଟ ଏଡିସନର କଭର ପେଜରେ ସ୍ଥାନ ଦେଇଛି। ଟାଇମ୍ସ ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ବନିତା ଜେନା ରାଷ୍ଟ୍ରପତିଙ୍କୁ ଭେଟି ଏହାର ପ୍ରଥମ କପି ପ୍ରଦାନ କରିଛନ୍ତି। କଭର ଷ୍ଟୋରିରେ ମହାମହିମଙ୍କର ନିଷ୍ଠା, ବିଶ୍ୱାସ, ଅଦମ୍ୟ ସାହସ, ତାଙ୍କ ଜୀବନର ଯାତ୍ରା ବିଷୟରେ ଆଲୋକପାତ ହୋଇଛି। ଏଥିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ରାଜନୈତିକ, ସାମାଜିକ, ଶିକ୍ଷା ଆଦି ବିଷୟରେ ଦର୍ଶାଯାଇଛି। ସୂଚନା ଥାଉ ଯେ ପ୍ରଥମ ଆଦିବାସୀ ନୁହନ୍ତି, ବରଂ 64 ବର୍ଷ ବୟସରେ ମୁର୍ମୁ ମଧ୍ୟ ସ୍ୱାଧୀନତା ପରେ ଜନ୍ମଗ୍ରହଣ କରିଥିବା ସର୍ବକନିଷ୍ଠ ତଥା ଭାରତର ପ୍ରଥମ ରାଷ୍ଟ୍ରପତି। 2022ରେ ଭାରତରେ ଗୁଗୁଲରେ ସବୁଠାରୁ ଖୋଜାଯାଇଥିବା ବିଶିଷ୍ଟ ବ୍ୟକ୍ତିଙ୍କ ମଧ୍ୟରୁ ଦ୍ରୌପଦୀ ମୁର୍ମୁ ଅନ୍ୟତମ। ଦ୍ରୌପଦୀ ମୁର୍ମୁ ଆଦିବାସୀ ସମ୍ପ୍ରଦାୟରୁ ଆସିଥିବା ପ୍ରଥମ ବ୍ୟକ୍ତି, ଯିଏକି ଦେଶର ପ୍ରଥମ ନାଗରିକ ହେବାର ସୌଭାଗ୍ୟ ପାଇଛନ୍ତି। ପରବର୍ତ୍ତୀ ଅପଡେଟ୍ଟି ହେଲା, ସୁପ୍ରିମକୋର୍ଟଙ୍କ ବଡ଼ ପଦକ୍ଷେପ। ମହିଳାଙ୍କୁ ନେଇ ରାୟରେ ଆଉ ବ୍ୟବହାର ହେବ ନାହିଁ ଅପ୍ରୀତିକର ଶବ୍ଦ। ମହିଳାଙ୍କ ପାଇଁ ସୁପ୍ରିମକୋର୍ଟ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଣିକି ବିଚାର ବ୍ୟବସ୍ଥାର ନଥିପତି ଓ ନିଷ୍ପତ୍ତିରେ ମହିଳାଙ୍କ ପ୍ରତି ଅପ୍ରୀତିକର ଶବ୍ଦର ବ୍ୟବହାର କରାଯିବ ନାହିଁ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ନ୍ୟାୟିକ ନିଷ୍ପତ୍ତିରେ ଲିଙ୍ଗଗତ ଅସମାନତା ଶେଷ କରିବା ଲାଗି ହ୍ୟାଣ୍ଡବୁକ୍ ଲଞ୍ଚ କରିଛନ୍ତି। ବିଚାରପତିଙ୍କୁ ଆଇନ ବିଷୟରେ ଅବଗତ କରାଇବା ଓ ମହିଳାଙ୍କ ପ୍ରତି ପ୍ରୟୋଗ ହେଉଥିବା ଅପ୍ରୀତିକର ଶବ୍ଦର ବ୍ୟବହାରରୁ ବର୍ତ୍ତିବା ଲାଗି ହ୍ୟାଣ୍ଡବୁକ୍ ଲଞ୍ଚ କରାଯାଇଛି, ଯେଉଁଥିରେ ପୂର୍ବରୁ ନିଆଯାଇଥିବା ନିଷ୍ପତ୍ତିରେ ମହିଳାଙ୍କ ପ୍ରତି ପ୍ରୟୋଗ କରାଯାଇଥିବା ଶବ୍ଦ ବାବଦରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଅପଡେଟ୍ଟି ହେଲା, ମାଧ୍ୟମିକ ଶିକ୍ଷା ନିଯୁକ୍ତି ଲାଗି ସେପ୍ଟେମ୍ବର 15ରେ ମେନ୍ ପରୀକ୍ଷା। ଓଏସ୍ଏସ୍ସି ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ସେପ୍ଟେମ୍ବର 15ରୁ 25 ତାରିଖ ମଧ୍ୟରେ 7540 ମାଧ୍ୟମିକ ଶିକ୍ଷକ ନିଯୁକ୍ତି ପାଇଁ ମେନ୍ ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ପକ୍ଷରୁ ବୁଧବାର ବିଜ୍ଞପ୍ତି ପ୍ରକାଶ ପାଇଛି। 15 ତାରିଖରେ ଟିଜିଟି କଳା ବିଭାଗର ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଥିବାବେଳେ 21ରେ ସଂସ୍କୃତ, 22ରେ ହିନ୍ଦୀ, ତେଲୁଗୁ, ଉର୍ଦ୍ଦୁ ଏବଂ ଟିଜିଟି ବିଜ୍ଞାନ ସିବିଜେଡ୍ ଆଶାୟୀ ଶିକ୍ଷକଙ୍କ ଦକ୍ଷତା ପରୀକ୍ଷା ଅନୁଷ୍ଠିତ ହେବ। ସେହିପରି 25ରେ ଟିଜିଟି ବିଜ୍ଞାନ ପିସିଏମ୍ ଓ ପିଇଟି ଶିକ୍ଷକଙ୍କ ଦକ୍ଷତା ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷାର 5 ଦିନ ପୂର୍ବରୁ ଅନଲାଇନରେ ଆଶାୟୀଙ୍କ ଆଡ଼ମିଟ୍ କାର୍ଡ଼ର ଉପଲବ୍ଧ ହେବାକୁ ଥିବାବେଳେ ପରୀକ୍ଷା ସମ୍ପର୍କିତ ସମସ୍ତ ତଥ୍ୟ ଆଶାୟୀ ଓଏସ୍ଏସ୍ସି ୱେବସାଇଟ୍ ମାଧ୍ୟମରେ ପାଇପାରିବେ। ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ବା ଇନଫର୍ମେଟିଭ୍ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହିପରି ନୂଆ ନୂଆ ଅପଡ଼େଟ୍ସ ଜାଣିବା ପାଇଁ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି କିଛି ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଆମ ଭିଡ଼ିଓକୁ ଦେଖିପାରିବେ।